Hello, hi friends, good morning. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଘାସ ଉପୁଡ଼ା କରୁଛନ୍ତି ଆଜି ମୋତେ। ଖାଲି ଘାସ ଉପୁଡ଼ା କରୁଛନ୍ତି। ଆଉ ଏଇ ଦୁଇଟା ଛୁଆ ଏଇ ଶୋଇକି ଉଠିକି ଆଇଲେ ଏବେ ଶୁଣିକା ହେଲା, ମାନେ ଜମା କୁମ୍ଭକର୍ଣ୍ଣଙ୍କ ପଡ଼ିଥିଲେ, ଏଇ ଉଠିକି ଆଇଲେ ଶୁଣିକା। ଆଉ କହିଲାକୁ ହସୁଛନ୍ତି ଆଇ ହେଲା। ସେଇପାରି କଡ଼ର ମା ବସିଛନ୍ତି, ସେଠି ବାପା ବାଡ଼ ବାନ୍ଧୁଛନ୍ତି। ଜୁମ୍ କରିକି ଆପଣଙ୍କୁ ଦେଖେଇଦେଲି। ଘାସ ଉପୁଡ଼ି ଖାଲି ଏତିକି କରିଛି, ମୁଁ କାଣ୍ଡି କରିଛି।
ତାଟିଟା ଖୋଲ।
ସେ ଏନି ଟାଇମ୍ ଖାଲି ଘାସ ବହିବାରେ ଲାଗିଛି।
ତାଟା ସେତେବେଳେ ତାଟି ଖୋଲ।
କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲା, ଏଇ ଉଠିକି ଆଇଲା ଉଛୁଣିକା। ଆଉ ଜଣ ତ ଏଇଠି ସିଏ ତ ତାର ବସିକି ତା ଶୋଇ ଯାଉଛି ଘାସ ଉପୁଡ଼ତେ ଉପୁଡ଼ତେ। ସେ ତାଡ଼ିକି ନା, କିନ୍ତୁ ସେ ମିଛ କଥା ମୁଁ କହିନି, ସେ ତାଡ଼ିକି କିନ୍ତୁ ଶାଗ ତଳାଟା ପକେଇ ସାରିଲାଣି। ଆଗୁଆ ଶାଗ ତଳା ଗୁଡ଼ା ପକେଇ ସାରିଛି ତାଡ଼ିକି। ଆଉ ଇଏ ହେଇ ଶୋଇଥିଲା, ତା ମୁହଁକୁ ଦେଖନ୍ତୁ, ଏଇ ଉଠିକି ଆଇଲା ଉଛୁଣିକା। ଆମେ ଉପୁଡ଼ିକି ଦଉଛେ ଘାସ, ସେ ନେଇକି ଯାଉଛି। ସେପାରି କଡ଼ର ବାପା ବସିକି ଉପୁଡ଼ୁଛନ୍ତି, ତାଙ୍କର ଉପୁଡ଼ା ସରିବନି ଆଜି। ଘାସ ଉପୁଡ଼ା ମଧ୍ୟ ସରିଲା ନାହିଁ ଆଜି, ପୁଣି କାଲିକା ପାଇଁ ଘାସ ଉପୁଡ଼ା ରହିଲା।
କିସ କରୁଛି?
ବିଶେଷ କରି ଏଇ ଲୋକଙ୍କ ଦୋଷରୁ ଘାସ ଉପୁଡ଼ାଟା କାଲିକା ପାଇଁ ରହିଲା। ମୁହଁ ଲୁଚେଇ ଦଉଛୁ ଦେଖୁଛନ୍ତି। ଆଉ ଏଇ ଲୋକଟା ପାଇଁ ତ ଦିନ 9ଟା ବେଳେ ଉଠିବେ ଶୋଇକି। ଶାଗ ତୋଳା ପଡ଼ିସାରିଛି। ବର୍ତ୍ତମାନ ଫ୍ରେଣ୍ଡ, ଆମେ ବାହାରିଲୁ ମାଛ ଧରିବା ପାଇଁ ନଈକି। କେତେବେଳେ ପହଞ୍ଚୁଛେ ଆପଣମାନଙ୍କୁ ଦେଖାଉଛି ନଈ। ବର୍ତ୍ତମାନ ଚାଲିଛି ମାଛ ଧରିବା ପାଇଁ, ମାର୍କେଟ କ୍ରସ୍ କରୁଛି। ପାରା। ବର୍ତ୍ତମାନ ହସ୍ପିଟାଲ ରୋଡ଼ ପାର ହଉଛି। ଏଇଟା ଆମ ପୋଖରୀ, ରାବଣ ପୋଡ଼ା ପଡ଼ିଆ। ଏଇଟା ହେଇଥିଲା ରାବଣ ପୋଡ଼ା ହେଇଥିଲା। ଏଇଟା ହେଉଛି ମେଡ଼ିକାଲ ରାସ୍ତା ସେଇଟା। ଏଇ ପଡ଼ିଆରେ ଆସନ୍ତା 22 ତାରିଖ ବିଶ୍ୱ ଦରବାର ଖେଳୁଅଛି। ଏଇ ପଡ଼ିଆରେ ବିଶ୍ୱ ଦରବାର ଖେଳିବ। ଏଇଟା ହେଉଛି ଆମ ଗାଁ ସ୍କୁଲ, ତାଙ୍କ ପ୍ରାଥମିକ ବିଦ୍ୟାଳୟ। ଏଇଟା ଆମ ଗାଁ ରାସ୍ତା, ଆମ ଗାଁ ରାସ୍ତା ଟିକେ ଦେଖ। ଏଇଟା ହେଉଛି ଆମ ଠାକୁରାଣୀ ତଳା। ଏଇଟା ଅଙ୍ଗନବାଡ଼ି କେନ୍ଦ୍ର। ଏ ଗାଁର ଭିଉଟା ଟିକେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ଲୋକଟି କେମିତି ଗାମୁଛା ପିନ୍ଧିକି ଠିଆ ହେଇଛି ଦେଖ। ଏଇଟା ହଉଛି ସବୁ ମଙ୍ଗଳା ମନ୍ଦିର ଏଇଠି ଅଛି। ଏଇଠି ଗୋଟେ ଗାଁ ଲାଷ୍ଟରେ ମଧ୍ୟ ପୋଖରୀ ଅଛି, ଏ ବଣର ଦେଖାଯାଉନାହିଁ। ଆଉ ଜଣେ ସାଙ୍ଗ ଯିବ ବୋଲିକା କହୁଥିଲେ ମାଛ ଧରିବା ପାଇଁ, ତାଙ୍କୁ ଡାକିବା ଦେଖିବା। ବର୍ତ୍ତମାନ ଦୁଇ ଜାଲିଆ ଚାଲିଛନ୍ତି ଆଗରେ। ଛୋଟ ଲୋକ ଆଗରେ ଯେ ଚାଲିଛି, ଛୋଟ ଲୋକଟା ସିଏ ହେଉଛି କିନ୍ତୁ ତା ଭିତରେ ବ୍ୟାଗ୍ ଭିତରେ ଛୋଟ ଜାଲ ଅଛି। ଏଇ ଲୋକଟା ଯେ ଚାଲିଛି ତା ଭିତରେ ବଡ଼ ଜାଲ ଅଛି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କେଉଁ ପ୍ରକାର ମାଛ ଧରାଯାଉଛି। ଦେଖନ୍ତୁ ପଛରେ ଦୁଇ ଜଣ ଚାଲିଛନ୍ତି। ଖରା ପ୍ରବଳ ହେଇଛି, ପ୍ରବଳ ଖରା। ବର୍ତ୍ତମାନ ନଈ ପହଞ୍ଚି ନାହୁଁ ଆମେ। ଏ ଦେଖନ୍ତୁ ପଛ ଲୋକଟା ତାର ଚାଲିଛି ପିମ୍ପୁଡ଼ି ରଙ୍ଗ, ପୁରା ପିମ୍ପୁଡ଼ି ରଙ୍ଗ ଚାଲୁଛି। ଆଉ ଟିକେ ବିଲର ଭିଉଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ବଡ଼ ବଡ଼ ଗଛ ଅଛି, ଦେଖନ୍ତୁ ଏଇଠି ଟିକେ ଛାଇ ହେଇଛି। ପୁରା ଭିଉଟା ପୁରା ମସ୍ତ ବିଲର। ଦେଖନ୍ତୁ ଫ୍ରେଣ୍ଡ, କୋଉ ଭଳି ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ସୁଦ୍ଧା ନଈ ପହଞ୍ଚିନେ। ଦେଖନ୍ତୁ ଜୁମ୍ କରି ଦେଖୁଛି, ସେଇ ରୋଡ଼ ପାର ହେଇକି ଆମେ ବର୍ତ୍ତମାନ ନଈକି ଯିବୁ। ଟ୍ରକ୍ ଯାଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରୋଡ଼ ପାରି ହେବୁ। ରୋଡ଼ ପାରି ହେବା ପାଇଁ କେତେ ସମୟ ଲାଗୁଛି ଦେଖନ୍ତୁ। ରୋଡ଼ ପାରି ହେଇକି ଆମେ ଆର ପାରିକି ଯିବୁ। ଆର ପାର ନଈଟି ଅଛି, ସେଇଠି ମାଛ ଧରିବା। କେନେ କୋଉଠି କୋଉଠିରେ ଏଇ ଉଞ୍ଚାର। ବର୍ତ୍ତମାନ ଏଇ ବଣର ଗତି କରିକି ଆମେ ଯାଉଛୁ। ଦେଖନ୍ତୁ କୋଉ ଭଳି ଭାବରେ ଜଙ୍ଗଲ ଏଠି, କୋଉ ଭଳି ଭାବରେ ଜଙ୍ଗଲ। ଏଇ ଜଙ୍ଗଲକୁ ଅତିକ୍ରମ କରିକି ଆମେ ବର୍ତ୍ତମାନ ରୋଡ଼ ପାରି ହବୁ। ବର୍ତ୍ତମାନ ରୋଡ଼ ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳି ଭାବରେ ଗାଡ଼ି ଯାଇ ହେଉଛି। ଏଇ ଏଠୁ ଆରପାରିକି ଆରପାରି ଆଉ ଗୋଟେ ରୋଡ଼ ଅଛି।
ଦେଖନ୍ତୁ, ଏଇଟା ହେଉଛି ପୋଲ। ଖରାରେ କ୍ଲିୟର ଦେଖାଯାଉନି। ବର୍ତ୍ତମାନ ଆରପାରିକି ପାରି ହବୁ, ତାପରେ ଆମେ ନଈ ପହଞ୍ଚିଯିବୁ। ବର୍ତ୍ତମାନ ନଈକି ଆମେ ଅତିକ୍ରମ କରୁଅଛୁ। ଫାଇନାଲି ଆମେ ନଈ ପହଞ୍ଚିଗଲେ। ଦେଖନ୍ତୁ, ଆଉ ଜଣେ ତାର ପଛରେ ଚାଲିଛି, ସେ ପହଞ୍ଚି ପାରୁନାହିଁ। ଏ ବୁଢ଼ା ହେଇଗଲାନି, ସେଟା ପହଞ୍ଚି ପାରୁନାହିଁ ସେ ନଈ। ଆଗରୁ ଏଇଠି ଖରାଦିନେ ଆସିକି ଆମେ ଫିଷ୍ଟି ଫିଷ୍ଟି କରେ ଏଇ ତାଳ ଗଛ ମୂଳରେ, ତାଳ ଗଛ ବରଗଛ ମୂଳରେ। ଏଇଠି ଆଗରୁ ଗୋଟେ ସେଠି ଖାଲଟା ଥିଲା, ସେ ଖାଲଟା ବର୍ତ୍ତମାନ ପୋତି ଦିଆହେଇଛି। ବର୍ତ୍ତମାନ ନଈର ପାଣି ଶୁଖିଯାଇଛି। ଏଇଠି ଜାଲର ପକେଇବାର ଅନୁକ୍ରମ କରିବା। କେତେ ବାଟ ଯିବା ଆହୁରି?
ଏଇଗୁଡ଼ା ପକେଇବା।
ଏଇଗୁଡ଼ାରେ ତ, ଏଇଗୁଡ଼ାରେ ବର୍ତ୍ତମାନ ଜାଲ ପକା ହେବ। ବର୍ତ୍ତମାନ ଫ୍ରେଣ୍ଡ କାର୍ଯ୍ୟକ୍ରମ ଚାଲୁ ହେଲା। ଜାଲ ପକା ଅନୁକୂଳ ଦେଖାଯାଉ କ'ଣ ହଉଛି, କ'ଣ ଆସିବ ଏଥର, ବାଳିଆ କି ଶଉଳ କି ଭେଟକି ଦେଖାଯିବ। ତାକୁ ପିନ୍ଧିଆ ଗୋଟେ ଚିଙ୍ଗିଡ଼ିଟେ ପହନି ହେଇଛି ପ୍ରଥମ, ତାପରେ 2 ନମ୍ବର ପାଇଁ ରେଡ଼ି। ଏଠାରେ ମଧ୍ୟ କିଛି ନାହିଁ ନା। କାର୍ଯ୍ୟକ୍ରମ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା, ମାଛ ଦେଖିବା କେତେ ଧରିଲେ କ'ଣ କଲେ। ଭିଡ଼ିଓଟି ବର୍ତ୍ତମାନ ସ୍ଥଗିତ ରହିଲା। ମାଛ ଧରି ସାରିଲା ପରେ ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ମାଛ ଧରା ସରିଲା, ଘରକୁ ଯାଉଛେ। ମାଛଟା ଦେଖ, ଚୁନା ମାଛ। ଆଉ ଜଣେ କିସ ଧରିଛି ମାଛ, ଦେଖିବା। କଟି ଛୁଆ, ସିଏ ହେଉଛି ଆମ କଟି ଛୁଆ।
ଖାଲି କରେଣ୍ଟ ନା ଦେଖିଛ?
କରାଣ୍ଡି। ଓଇ ଛୁଆ, ମାଛ ଦେଖି ମାଛ।
ଇଏ କରୁଛ ନା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, କରାଣ୍ଡି, ପକ୍ତା।
କଙ୍କଡ଼ା, ସବୁ ରଙ୍ଗ ମାଛ ନିଆହେଉଛି। ଟ୍ରକ୍ଟା ଅଟକି ଯାଇଛି ଅଧା ରାସ୍ତାର ତାର। ଆଉ ଜଣେ ବ୍ୟକ୍ତି ଫ୍ରେଣ୍ଡ, ଆଉ ଜଣେ ବ୍ୟକ୍ତି ପଛରେ ଚାଲିଛି, ଦେଖିବେ। ଏଇ ଛୁଆଟା ହେଇ ଲୁଚି ଯାଉଛି।
ଜାଗା ରାସ୍ତାରେ ନ ଆସିଛି।
ଘରକୁ ଗଲେ କଥା ହେବା। ଆଉ ଏବେ ଖରାର ହବନି, ଘର ପହଞ୍ଚିଲା ପରେ କଥା ହେବା। ମାଛ ଦେଖିବା କେମିତି କ'ଣ ରନ୍ଧା ହେଉଛି ଦେଖିବା। ବର୍ତ୍ତମାନ ଆମେ ଘର ଆସିକି ପହଞ୍ଚିଗଲୁ। ଗାଧୋଇ ଗୁଧା ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ବହୁତ ଖରା ହେଇଛି ବର୍ତ୍ତମାନ। କି ମାଛ କ'ଣ ଘର ପହଞ୍ଚିଲା ପରେ ଢାଳିଲେ ଦେଖିବା। ଫ୍ରେଣ୍ଡସ୍, ସିଆଡ଼ୁ ଖରାରେ ଆସିକି ଶୋଇଯାଇଥିଲି, ଆଉ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ କେମିତି ରୋଷେଇ ହେଲା କ'ଣ ହେଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ନିହାତି ସବସ୍କ୍ରାଇବ୍, ଲାଇକ୍ କରିବେ। ପୁଣି ଏମିତି ମଜାଦାର ଭିଡ଼ିଓ ଆପଣଙ୍କ କତିକି ଡେଲି ପଠାଯିବ, ଆପଣମାନେ ଡେଲି ଦେଖିବେ। ଆମେ ଚେଷ୍ଟା କରିବୁ ଡେଲି ବ୍ଲଗ୍ କରିବା ପାଇଁ। ରହୁଛି, ଲଭ୍ you all, Jay Jagannath.